ମାନେ ଦୁର୍ନୀତିଖୋରକୁ ଏ ସରକାର ବରଦାସ୍ତ କରିବେନି।
ଭାବରେ ନିଶ୍ଚିତ ଭାବରେ ଦେଖନ୍ତୁ, ଆଗକୁ ଦେଖନ୍ତୁ।
କିନ୍ତୁ ମ୍ୟାଡ଼ାମ, ଏମିତି ହେଉଛି, ଯେଉଁମାନଙ୍କ ନାଁରେ ଆପଣଙ୍କ ଦଳ ଦୁର୍ନୀତି ଅଭିଯୋଗ ଆଣୁଥିଲେ, ସେମାନଙ୍କୁ ଆଣିକି ଆପଣ ମିଶାଇ ଦେଉଛନ୍ତି।
ନାଇଁ, ଦେଖନ୍ତୁ,
ବରପଦା ଇଞ୍ଜିନିୟରିଂ କଲେଜରେ ଲୁଲୁ ସାମଲଙ୍କ ନାଁ ଆସିଲା, କିନ୍ତୁ ସେ ଆପଣଙ୍କ ଦଳରେ ଆସିକି ମିଶିଗଲେ। ଏବେ ତ ଆଉ କିଛି ହବନି ବୋଧେ।
ନାଇଁ, ହବନି ବୋଲି ଆପଣ କେମିତି ଯୋଉମାନେ ନାଇଁ, ଦେଖନ୍ତୁ, ଏଇଟା ତ ଯୋଉମାନେ ଆଇନର ଇଏରେ ଅଛନ୍ତି, ତେଣୁ ଆଇନଟା ସବୁ ମାନେ ଆଇନ, ଲ is above all.
ଆମେ ଦଳରେ ମିଶି ସାରିଲା ପରେ ଆଉ କ'ଣ ହବ ମ୍ୟାଡ଼ାମ?
ତେଣୁ ଆପଣ ଯଦି କହିବେ ସେ ଆମର ଦଳରେ ବସିକି ସେ ଆପଣ କଂଗ୍ରେସ ଆଉ ବିଜେଡି ଦଳ ଭଳିଆ ଆପଣ ତ ନିଜେ ନିଜେ ଗୋଟେ ଗୋଟେ ସାଇଟ୍ ଉପରେ ନିଜେ ମାନେ ରୋକଠୋକରା ଦୁର୍ଗାଶିଷ ଭାଇ ଆପଣ ଯାଇକି ତାକୁ ଭିଜୁଆଲାଇଜ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ଯୋଉ ବାବୁରାଜ ଚାଲିଥିଲା ବିଜୁ ଜନତା ଦଳର, ଯୋଉ 24 ବର୍ଷର ସରକାର କ୍ଷମତାରେ କିଏ ଥିଲେ, ସେ ବାବୁରାଜ ଚାଲିଥିଲା ଦୀର୍ଘ ଦିନ ଧରିକି। ଆପଣ ଦେଖନ୍ତୁ, ଆଙ୍କ ଇତିହାସ ବି ଖୋଜନ୍ତୁ, ଯୋଉ ଡିଡିଏମ୍, ଯୋଉ ମାଇନିଂ ଅଫିସର ସେଇ ଏଠି ଧରା ପଡ଼ିଛନ୍ତି, ସେ ନିଶ୍ଚିତ ଭାବରେ ସେମାନେ ବି ବିଜେଡି ଲିଙ୍କରେ ଥିବେ। ଯୋଉଠି କେଳେଙ୍କାରୀ ସେଇଠି ବିଜୁ ଜନତା ଦଳ, ସେ ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହବ।
ଯେ ମାଫିଆ ଯେଉଁମାନେ, ଯେଉଁ ମାଫିଆଙ୍କ ଅଣ୍ଟା ଭାଙ୍ଗିବା କଥା କୁହାଯାଇଥିଲା, କେତେ ଜଣ ମାଫିଆଙ୍କ ଅଣ୍ଟା ଭାଙ୍ଗୁଛି? କାରଣ ଟ୍ରକ୍ ଜବତ କରିଦେଲେ କିଛି ହେବନି, ହାଇୱା ଜବତ କରିଦେଲେ କିଛି ହେବନି, ସେ ଡ୍ରାଇଭରମାନଙ୍କୁ ଗିରଫ କରିଦେଲେ କିଛି ହେବନି, କିନ୍ତୁ ଯିଏ ମାଫିଆ, ଯେଉଁମାନେ ମାଫିଆଗିରି କରୁଛନ୍ତି, ସେମାନେ କେବେ ବନ୍ଧା ହେବେ?
ସେ ହାଇଆକୁ ଖଲାସ କରିବା ପାଇଁ ବାଟ ତିଆରି ହେଉଛି ଏବେ।
ନାଇଁ, ଦେଖନ୍ତୁ, ଯେତେବେଳେ ଗୃହରେ କ୍ୟାବିନେଟରେ ବିଲ୍ ପାସ୍ ହେଇସାରିଛି, ଯେଉଁ ଆଇନ ଆସିଛି, ସେ ଆଇନଟା ନିହାତି ଭାବରେ ଯେଉଁ ପରିସ୍ଥିତିରେ ଏ ବାଲିକୁ ବାଲିଘାଟରେ ବାଲି ନିଲାମ ନେବା, ଏବେ ଦେଖନ୍ତୁ ଯଦି ପ୍ରକ୍ରିୟାକୁ ଦେଖିବେ ଆଉ ଇ ଅକ୍ସନ୍ ହେବନି, ଇ ଲଟେରୀ ହେବ, ଯେଉଁଟା ଗୋଟେ ପ୍ରାଇସ୍ ହାଇକ୍ ହେଇଯାଉଥିଲା। କିଏ ଓଡ଼ିଶାରେ ଗୋଟିଏ ଘାଟରୁ କେତେବେଳେ ପ୍ରାଇସ୍ଟା ସମାନରେ ଚାଲୁନଥିଲା, କିନ୍ତୁ ବର୍ତ୍ତମାନ ବାଲି ପାଇଁ ବି ଏମ୍ଏସ୍ପି ଜାରି ହେଉଛି। ଓଡ଼ିଶାର ସମଗ୍ର ଅଞ୍ଚଳରେ ସେ ବାଲିର ଗୋଟିଏ ପ୍ରାଇସ୍ ରହିବ। ନିଶ୍ଚିତ ଭାବରେ ଏମାନେ ଯେଉଁ କରପସନ୍ ଯଦି ଦୀର୍ଘ ଦିନର ଆପଣ ଦେଖିବେ ମନ ଇଚ୍ଛା ବେପାର କରୁଥିଲେ ବାବୁରାଜ ମାନେ, ଯଦି ଅଫିସର ମାନଙ୍କର ମାନେ ଘଣ୍ଟ ଘୋଡ଼େଇକି ରଖୁଥିଲେ, ଆଉ ନିଶ୍ଚିତ ଭାବରେ ସେ ନେକ୍ସସ୍ ବି ବହୁତ ଲମ୍ବା ହାତ ଅଛି।
ସେ ଆଇଜି କଲେକ୍ଟର ଲେଖିଲେଣି, ଆକ୍ସନ୍ ହେଉନି ମ୍ୟାଡ଼ାମ୍।
ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବିଭୂତିଭୂଷଣ ଜେନା କହିସାରିଛନ୍ତି ଯେ ସମୟ ଲାଗିବ, କିନ୍ତୁ ନିୟନ୍ତ୍ରିତ ନିଶ୍ଚିତ ହେବେ ଆଉ ନିଶ୍ଚିତ ଭାବେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ
କଲେକ୍ଟର ଅଛି ତମ ସରକାର, କଲେକ୍ଟର ତମର, ମନ୍ତ୍ରୀ ତମର, ସେ କଇଁଚା କାହିଁ କୋଲ୍ଡ ଷ୍ଟୋରରେ ପଡ଼ିଛି କହିଲେ?
ନାଇଁ ମ୍ୟାଡ଼ାମ, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି, 25 ନଭେମ୍ବରରେ କିଲିପାଳରେ ରେଡ୍ ହେଲା, ଯେଉଁ 48ଟା ହାଇୱା ଜବତ ହେଲା, 25ରୁ ଆଜି ଆସିକି 19 ହେଲାଣି, ପାଖାପାଖି
ହେବ।
ସେ ହାଇଆକୁ ଖଲାସ କରିବା ପାଇଁ କୌଶଳ ହେଉଛି।
24-25 ଦିନ, କିନ୍ତୁ ଯିଏ ମାଫିଆ ତା ପାଖରେ ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ପହଞ୍ଚି ପାରିଲାନି। ପ୍ରକୃତରେ ଇଏ କିଏ କରୁଥିଲା? ଇଏ ତ ସେ ଡ୍ରାଇଭର ମାନେ କରୁନଥିଲେ, କିମ୍ବା ଯେଉଁମାନେ ସେଠି ଖଲାସି କରୁଛନ୍ତି ସେମାନେ ତ କରୁନଥିଲେ। ପ୍ରକୃତରେ କରୁଥିଲା କିଏ? ସେ ଲୋକ କେଉଁମାନେ? ସେମାନେ ପାଖରେ ତ ପହଞ୍ଚିନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଲମ୍ବା ପ୍ରକ୍ରିୟା। ଆପଣ ଯଦି କହିବେ ଗୋଟେ ନାଇଟ୍ରେ ହେଇଯିବ, ଓଭର ନାଇଟ୍ ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।